ନମସ୍କାର, 2 PM ଖବରକୁ ସ୍ୱାଗତ କରୁଛି ମୁଁ ଲିକି। ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ଚଳିତ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ ଆସନ୍ତାକାଲି ଅନୁଷ୍ଠିତ ହେବ। ଏହି ପର୍ଯ୍ୟାୟରେ 28ଟି ଜିଲ୍ଲାର 62ଟି ବ୍ଲକର 162ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ମତଦାନ ହେବ।
ଚଳିତ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ ଆସନ୍ତାକାଲି ଅନୁଷ୍ଠିତ ହେବ। ଏହି ପର୍ଯ୍ୟାୟରେ 28ଟି ଜିଲ୍ଲାର 62ଟି ବ୍ଲକର 162ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ମତଦାନ ହେବ। 1324 ଜଣ ସରପଞ୍ଚ ଓ ସମିତି ସଭ୍ୟ ଏବଂ 18,876 ଜଣ ୱାର୍ଡ ମେମ୍ବରକୁ ବାଛିବେ ମତଦାତା। ଆସନ୍ତାକାଲି ମୋଟ 50,61,974 ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିବେ। ଏହି ପର୍ଯ୍ୟାୟରେ ଝାରସୁଗୁଡ଼ା ଓ ବୌଦ୍ଧ ଜିଲ୍ଲାରେ ମତଦାନ ହେବ ନାହିଁ। ଆସନ୍ତାକାଲି ମତଦାନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବୁଥଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମାଓ ଅଧ୍ୟୁଷିତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। Bureau report, Metro TV.
Bhadrak ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ନନ୍ଦପୁର ନାଥସାହିରେ ଭୟାନକ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ 6 ବଖରା ଘର ଜଳିଯାଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ନନ୍ଦପୁର ନାଥସାହିରେ ଭୟାନକ ଅଗ୍ନିକାଣ୍ଡ ଘଟି ଦୁଇଟି ଗାଈ ଜୀବନ୍ତ ଦଗ୍ଧ ହେବା ସହ 6 ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଏଥିସହ ଶୋଇଥିବା ଅବସ୍ଥାରେ 2 ଜଣ ଗୁରୁତର ଆହତ ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଥିବା ଜଣାଯାଇଛି। ତେବେ ଏହି ଅଗ୍ନିକାଣ୍ଡ କୌଣସି ରାଜନୈତିକ ଶତ୍ରୁତା କାରଣରୁ ଘଟିଥିବା ସନ୍ଦେହ କରାଯାଇଛି। ଏନେଇ ତିହିଡ଼ି ଥାନାଧିକାରୀ ମନୋଜ କୁମାର ରାଉତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ସୂଚନା ଅନୁଯାୟୀ, ଚଳିତ ମାସ 17 ତାରିଖ ରାତି ପ୍ରାୟ 10ଟା 45ରେ ନନ୍ଦପୁର ନାଥସାହି ନିରଞ୍ଜନ ନାଥଙ୍କ ଘରର ପଛପଟେ ନିଆଁ ଦେଖିବାକୁ ମିଳିଥିଲା। ପଡ଼ୋଶୀଙ୍କ ପାଟି ଶୁଣିବା ପରେ ବିପନ୍ନମାନେ ଉଠିଥିଲେ। ଚାହୁଁ ଚାହୁଁ ନିମିଷକ ମଧ୍ୟରେ ନିଆଁର ଆଁରେ ସବୁକିଛି ଜଳିଗଲା। ନିଆଁର ପ୍ରଖର ଏତେ ଥିଲା ଯେ ଘର ଭିତରକୁ ପଶି କୌଣସି ଜିନିଷପତ୍ର ଉଦ୍ଧାର କରିବା ସମ୍ଭବ ହୋଇପାରିନଥିଲା। ଗୁହାଳରେ ବନ୍ଧା ହୋଇଥିବା ଦୁଇଟି ଗାଈ ଜୀବନ୍ତ ଦଗ୍ଧ ହୋଇଯାଇଛି। କେବଳ ସେତିକି ନୁହେଁ, ଆଲମିରା, ବାକ୍ସ, ସାଇତା ଥିବା ଧାନ, ଚାଉଳ, ମୂଲ୍ୟବାନ କାଗଜପତ୍ରଠାରୁ ଆରମ୍ଭ କରି ସୁନା, ରୂପା ଅଳଙ୍କାର ସମସ୍ତ ସାମଗ୍ରୀ ଜଳିଯାଇଛି। ତିହିଡ଼ି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାରୁ ପାଖ ପଡ଼ୋଶୀଙ୍କ ଘରଗୁଡ଼ିକ ଏଥିରୁ ବର୍ତ୍ତି ଯାଇଥିଲା। ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଦୁଃଖର ଛାୟା ଖେଳାଇ ଦେଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ କୁଡ଼ା ପଞ୍ଚାୟତ 9 ନମ୍ବର ବୁଥର ଲଲେଇଠାରେ ଭୋଟ ଜାଲିଆତି ଅଭିଯୋଗକୁ ନେଇ ଉତ୍ତେଜନା। ଭୋଟ ଗ୍ରହଣ କେନ୍ଦ୍ରରେ ତାଲା ପକାଇଲେ ଉତ୍ତ୍ୟକ୍ତ ଲୋକେ।
ଶୁକ୍ରବାର ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ କୁଡ୍ଡା ପଞ୍ଚାୟତର 9 ନମ୍ବର ବୁଥର ଲଲେଇଠାରେ ଭୋଟ ଜାଲିଆତି ଅଭିଯୋଗକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ ଭୋଟ ଗ୍ରହଣ କେନ୍ଦ୍ରରେ ତାଲା ପକାଇ ଦେଇଥିଲେ। ବଣାଇ ଉପଜିଲ୍ଲାପାଳ ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚି ମତଦାନକୁ ବାତିଲ କରିଥିଲେ। ସ୍ଥାନୀୟ ଲୋକଙ୍କ ଅଭିଯୋଗରୁ ସୂଚନା ମିଳିଛି ଯେ ବ୍ୟାଲେଟ୍ ପେପରରେ ଅଠା ଲଗାଇ ଦିଆଯାଇଥିଲା। ଫଳରେ ପ୍ରଥମ ପ୍ରାର୍ଥୀଙ୍କ ନାଁ ଦେଖାନଯିବାରୁ ମତଦାତାଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। Bureau report, Metro TV.
ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଛି। କଳାହାଣ୍ଡି ଓ ମୟୂରଭଞ୍ଜ ଜିଲ୍ଲାରେ ବିଜେପି କମାଲ ଦେଖାଇଥିବା ବେଳେ ଉପକୂଳ ଓଡ଼ିଶାରେ ଧସେଇ ପଶିଛି ବିଜେପି।
ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଛି। କଳାହାଣ୍ଡି ଓ ମୟୂରଭଞ୍ଜ ଜିଲ୍ଲାରେ ବିଜେପି କମାଲ ଦେଖାଇଥିବା ବେଳେ ଉପକୂଳ ଓଡ଼ିଶାରେ ଧସେଇ ପଶିଛି। ମତଦାନ ହୋଇଥିବା 175ଟି ଜୋନ୍ରୁ 171ଟିରେ ଫଳାଫଳ ଜଣାପଡ଼ିଛି। ସେଥିରୁ ବିଜେଡି 88ଟି, ବିଜେପି 62ଟି, କଂଗ୍ରେସ 16ଟି ଓ ଅନ୍ୟାନ୍ୟ 5ଟି ଆସନ ଅକ୍ତିଆର କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 188ଟି ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡି 105ଟିରେ ବିଜୟୀ ହୋଇଥିଲା। ସେହିପରି ବିଜେପି 66, କଂଗ୍ରେସ 10 ଓ ଅନ୍ୟାନ୍ୟ 3ଟି ଆସନ ଜିତିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ 172ଟି ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ହୋଇଥିଲା। ସେଥିରୁ ବିଜେଡି 97ଟି, ବିଜେପି 66ଟି, କଂଗ୍ରେସ 15ଟି ଓ ଅନ୍ୟାନ୍ୟ 4ଟି ଜୋନ୍ ଅକ୍ତିଆର କରିଥିଲେ। ଏସବୁ ଅନୌପଚାରିକ ଫଳାଫଳ। ସବୁ ପର୍ଯ୍ୟାୟ ନିର୍ବାଚନ ପରେ ରାଜ୍ୟ ନିର୍ବାଚନ କମିଶନ ବିଧିବଦ୍ଧ ଭାବେ ଫଳାଫଳ ଘୋଷଣା କରିବେ। Bureau report, Metro TV.
ମୋଦିଙ୍କୁ କଡ଼ା ସମାଲୋଚନା କଲେ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ ପ୍ରିୟଙ୍କା।
ଉତ୍ତରପ୍ରଦେଶ ମାଟିରେ ଯୋଗ୍ୟ ସନ୍ତାନଙ୍କ ଅଭାବ ନାହିଁ, ତେଣୁ ମୋଦିଙ୍କୁ ରାଜ୍ୟ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିବ ନାହିଁ ବୋଲି ପ୍ରିୟଙ୍କା ସାଧାରଣ ଲୋକଙ୍କ ଆଗରେ ଉଦ୍ବୋଧନ ଦେଇଛନ୍ତି।
ମୋଦିଙ୍କୁ କଡ଼ା ସମାଲୋଚନା କଲେ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ ପ୍ରିୟଙ୍କା। ପ୍ରିୟଙ୍କା ତାଙ୍କ ମା ସୋନିଆ ଗାନ୍ଧୀଙ୍କ ଲୋକସଭା ନିର୍ବାଚନ ମଣ୍ଡଳୀ ଉତ୍ତରପ୍ରଦେଶ ରାୟବରେଲୀ ରାଲିରେ ରାହୁଲଙ୍କ ସହ ସାମିଲ ହୋଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ବର୍ଷିଥିଲେ ପ୍ରିୟଙ୍କା ଗାନ୍ଧୀ। ବିମୁଦ୍ରାକରଣ ନିଷ୍ପତ୍ତି ଜନବିରୋଧୀ ପଦକ୍ଷେପ। ମୋଦି ସରକାର ଗତ 2.5 ବର୍ଷ ହେଲା ଲୋକଙ୍କୁ ଠକି ଆସୁଛନ୍ତି ବୋଲି ପ୍ରିୟଙ୍କା କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣେ ବାହାରି ନେତା ଭାବେ ଚିତ୍ରଣ କରି ପ୍ରିୟଙ୍କା କହିଥିଲେ ଯେ ଉତ୍ତରପ୍ରଦେଶ ମାଟିରେ ଯୋଗ୍ୟ ସନ୍ତାନଙ୍କ ଅଭାବ ନାହିଁ, ତେଣୁ ମୋଦିଙ୍କୁ ରାଜ୍ୟ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିବ ନାହିଁ ବୋଲି ପ୍ରିୟଙ୍କା ସାଧାରଣ ଲୋକଙ୍କ ଆଗରେ ଉଦ୍ବୋଧନ ଦେଇଛନ୍ତି। Bureau report, Metro TV.
2 PM ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।